ଜୟପୁର ଯାଇ ନିଖୋଜ ବୋରିଗୁମା ବ୍ଲକର ଗ୍ରାମ୍ୟ ଜଳ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ ଏନ୍ ଭେଙ୍କଟେଶ୍ୱର ରାଓ ନିଖୋଜ ହୋଇଯାଇଛନ୍ତି। ଗତକାଲି କ୍ଷେତ୍ର ପରିଦର୍ଶନରେ ଯାଇ ସେ ଆଉ ଘରକୁ ଫେରିନାହାନ୍ତି। ବହୁତ ସମୟ ଖୋଜାଖୋଜି କରିବା ପରେ ତାଙ୍କ ସମ୍ପର୍କରେ କୌଣସି ଖବର ନ ମିଳିବାରୁ ପରିବାର ଲୋକେ ବିଶଂପୁର ଥାନାରେ ଏତଲା ଦେଇଛନ୍ତି। ପୋଲିସ ଏବଂ ବିଭାଗୀୟ ଅଧିକାରୀଙ୍କ ସହିତ ଦୁଇଟି ଟିମ୍ ଖୋଜାଖୋଜିରେ ଲାଗିଛନ୍ତି। କନିଷ୍ଠ ଯନ୍ତ୍ରୀ ଏନ୍ ଭେଙ୍କଟେଶ୍ୱର ରାଓ ବୋରିଗୁମା ବ୍ଲକର ହରଡ଼ାଗୁଡ଼ା ଅଞ୍ଚଳକୁ କ୍ଷେତ୍ର ପରିଦର୍ଶନରେ ଯାଇଥିଲେ। ସାଥିରେ ଥିଲେ ପୁରାପୁରି ଟିମ୍। ଟିମ୍ର ସମସ୍ତ ଫେରି ଆସିଥିବା ବେଳେ କନିଷ୍ଠ ଯନ୍ତ୍ରୀ ଏନ୍ ଭେଙ୍କଟେଶ୍ୱର ରାଓ କିନ୍ତୁ ଘରକୁ ଫେରିନାହାନ୍ତି।
11ଟା 12ଟା ବେଳକୁ ଗୋଟେ ଥର ମୁଁ କଲ୍ କରିଥିଲି, not reachable ଆସିଥିଲା। ତାପରେ ପୁଣି 6ଟାକୁ କଲ୍ କଲି, not reachable ଆସିଲା। 8ଟା ଯାଏ ମୁଁ ଜଗିଲି, କଲ୍ କରି କରି କିଛି ରେସ୍ପଣ୍ଡ ନାହିଁ ବୋଲି ମୁଁ ଜେଇ ସାର୍, ବିଷୋୟୀ ସାର୍ ଯିଏ ଅଛନ୍ତି ତାଙ୍କୁ କଲ୍ କଲି। ସେଇଠୁ ସିଏ ମୋତେ କହିଲେ ଆମେ ଏବେ ରିଟର୍ଣ୍ଣ କଲୁ ଆଉ ରାଓ ବାବୁ 12ଟାରୁ ମିସିଂ ଅଛନ୍ତି। ମୁଁ ଛାନିଆ ଗଲି, ମୁଁ କେଉଁଠି ମିସିଂ ଅଛନ୍ତି କ'ଣ, ଆପଣ ପଳେଇ ଆସିଲେ ଜିପ୍ରେ ତ ସିଏ ଆପଣଙ୍କ ସାଙ୍ଗରେ ଯାଇଥିଲେ, ସିଏ ମିଶିଗଲେ, ଆପଣମାନେ ପଳେଇ ଆସିଲେ, ସେଇଟା ତ ଏତେ ଦୂର ବୋରିଗୁମାରୁ, କେମିତି ହେବ କ'ଣ ହେବ, ଆପଣମାନେ ପଳେଇ ଆସିଲେ ନା ଆମେ ଏଫଆଇଆର୍ ଦେଇଛୁ ବିସିଂପୁର ଥାନାରେ ଆଉ ଆମେ ପଳେଇ ଆସିଲୁ, ସାର୍ ମିସ୍ ଅଛନ୍ତି। ମୋତେ ଆଉ ଏତେବେଳେ ଯାଏ ବର୍ତ୍ତମାନ ଯାଏ ତାଙ୍କର କୌଣସି ପତା ନାହିଁ, କୌଣସି ଫୋନ୍ ନାହିଁ, କୌଣସି ପ୍ରକାର ମେସେଜ୍ ଆସିନି। ସାଇଡ଼୍ରେ ସେମାନେ ଜିପ୍ ରଖିକି ଓହ୍ଲେଇକିରି ଚାଲିକି ସାଇଡ଼୍ ସିନ୍ ଦେଖିବା ପାଇଁ ଯାଇଛନ୍ତି ରାଓବାବୁ ଆଉ ଅନ୍ୟ ଚାରିଜଣ। ସେମାନେ ରାଓବାବୁ ଟିକେ ପଛରେ ଚାଲନ୍ତି, ତାଙ୍କ ଦେହ ଏତେ ଭଲ ରହୁନି, ପଛରେ ଚାଲନ୍ତି। ସିଏ ପଛକୁ ବୁଲିକି ଅନେଇଲା ବେଳେ କହୁଛନ୍ତି ରାଓବାବୁ ନାହାନ୍ତି ବୋଲି।